ଭେଣ୍ଡି, ଆଳୁ, ବାଇଗଣ, ବଡ଼ି ବେସର ବନାଇବା ପାଇଁ ପ୍ରଥମେ ତେଲ ଗରମ କରିକି ସେଥିରେ ବଡ଼ି, ଭେଣ୍ଡି, ଆଳୁ, ବାଇଗଣ ସବୁକୁ ଭଲ ଭାବରେ ଭାଜିବା। କିନ୍ତୁ ଅଲଗା ଅଲଗା କରିକି ଭାଜିବେ, ଏକା ସାଙ୍ଗେ ସବୁତକ ମିଶେଇକି ଭାଜିବେନି। ବାଇଗଣ ଭାଜିଲା ବେଳେ ସେଥିରେ ଅଳ୍ପ ହଳଦୀ ପକାଇକି ଭାଜିବେ, ଯାହାଦ୍ୱାରା ବାଇଗଣ କଳା ଦେଖାଯିବନି। ସବୁ ପରିବା ଭଲ ଭାବରେ ଭାଜି ହେଇସାରିଲା ପରେ ବେସର ବନାଇବା ପାଇଁ ପ୍ରଥମେ ତେଲ ଗରମ କରିବା। ତାପରେ ସେଥିରେ ଟମାଟୋକୁ ପକାଇ ତାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜିବା। ତାପରେ ସେଥିରେ ଅଦା, ରସୁଣ, ପିଆଜ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ବଟାକୁ ଦେବା ଆଉ ତାକୁ ଭଲ ଭାବରେ କଷିବା। ମସଲା ଟିକେ କଷି ହେଇସାରିଲା ପରେ ସେଥିରେ ଖଡ଼ଗପୁର ମସଲା ଆଉ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ସୋରିଷ ମସଲାକୁ ଆପଣ ବେଶୀ ସମୟ ପାଇଁ କଷିବେନି, ନହେଲେ ମସଲା ପିତା ହେଇଯିବ। ମସଲା କଷି ହେଇସାରିଲା ପରେ ସେଥିରେ ଭଜା ଆଳୁକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ତରକାରୀକୁ କିଛି ସମୟ ପାଇଁ ଫୁଟେଇବା। ତରକାରୀକୁ କିଛି ସମୟ ଫୁଟେଇଲା ପରେ ସେଥିରେ ଭଜା ବାଇଗଣକୁ ପକାଇବା ଆଉ ତାକୁ 5 ମିନିଟ୍ ପାଇଁ ଫୁଟେଇବା। ତାପରେ ସେଥିରେ ଭଜା ଭେଣ୍ଡିକୁ ପକାଇବା ଆଉ ତାକୁ 5 ମିନିଟ୍ ପାଇଁ ବି ମଧ୍ୟ ଭଲ ଭାବରେ ଫୁଟେଇ ନେବା। ତାପରେ ସେଥିରେ ଲାଷ୍ଟକୁ ଭଜା ବଡ଼ିକୁ ପକାଇବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ଫୁଟେଇବା। ଏବେ ଆମର ଭେଣ୍ଡି, ଆଳୁ, ବାଇଗଣ, ବଡ଼ି।